ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ନେଇକି ଯିବି ହରିରାଜପୁର ମେଳନ। ତ ଆପଣମାନେ ବୋଧହୁଏ ଜାଣିଥିବେ ହରିରାଜପୁର ମେଳନ କ'ଣ। ଆଉ ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହି ରଖୁଛି ଯେ ହରିରାଜପୁର ମେଳନ ପଞ୍ଚୁଦୋଳରେ ହୁଏ ଆଉ ଏଇଟା ଜଟଣୀର ହରିରାଜପୁର ବୋଲି ଗୋଟେ ଗାଁରେ ହୁଏ। ଏଠି ଥିବା ପଶ୍ଚିମ ଶମ୍ଭୁ ସୋମନାଥ ମନ୍ଦିରଟି ଏ ମେଲଣଟା ହୁଏ। ଆଉ ଏଠିକି ପ୍ରାୟ 30ରୁ ଅଧିକ ଗାଁରୁ ଠାକୁର ନେଇକି ଆସନ୍ତି ମେଲଣ ପାଇଁ। ଆଉ ରାତି ପ୍ରାୟ 9ଟା 10ଟାରୁ ସକାଳ ଯାଏଁ ପୁରା ଏଇ ମେଲଣଟା ଚାଲେ। ରାତି ସାରା ପୁରା ଡିଜେ, ବାଣ, ମେଲୋଡ଼ି ଆଉ ଦୋକାନ ବଜାରରେ ପୁରା ରାତିଟା କଟିଯାଏ। ଆଉ ଏଇ ପର୍ବଟାକୁ ଏନ୍ଜୟ କରିବା ପାଇଁ ଓଡ଼ିଶାର ସବୁ ଜାଗାରୁ ପ୍ରାୟ ଲୋକମାନେ ଆସନ୍ତି, ବହୁତ ଲୋକ ଆସନ୍ତି। ତ ଆପଣମାନେ ଆ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି ମଜା ହୁଏ ଏଠି।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତିକା ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଯାତ୍ରାମାନଙ୍କରେ ଯେମିତି ଦୋକାନ ବଜାର ପଡ଼ିଥାଏ, ଏଠି ସବୁ ସେମିତି ଦୋକାନ ବଜାର ପଡ଼ିଛି। ତ ଆପଣମାନେ ଆସିଲେ ସବୁ ଏଠି କିଣିକି ନେଇକି ଯାଇପାରିବେ। ଆଉ ଏଇ ଯାତ୍ରାଟା ପଞ୍ଚୁଦୋଳଠୁ 5 ଦିନ ଯାଏଁ ହେବାକୁ ଯାଉଛି। ତ ଆପଣମାନେ ଚାହିଁଲେ ଆସିକି ବୁଲିକି ଯାଇପାରିବେ।